Hello everyone, welcome back my YouTube channel GR Study Center। ଦେଖନ୍ତୁ ପିଲାମାନେ, ଗଣିତର ପରୀକ୍ଷା ଶେଷ ହୋଇଯାଇଅଛି ଏବଂ ଆନ୍ସର୍ କି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। କିନ୍ତୁ କାଲି ଦେଖନ୍ତୁ ରହିଅଛି ଯାହାକି ଓଡ଼ିଆ ପରୀକ୍ଷା। ଆସନ୍ତୁ, କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସିବ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, FA1ରେ ଯେଉଁ ଆସିଥିଲା ତାହା ମଧ୍ୟ SA1 ପରୀକ୍ଷାରେ ଦେଖିବାକୁ ପାଇବେ ଏବଂ FA2ରେ ଯେଉଁ ଆସିଥିଲା ତାହା ମଧ୍ୟ ଯାହାକି SA1 ପରୀକ୍ଷାରେ ଦେଖିବାକୁ ପାଇବେ। କେଉଁ କେଉଁ ଚାପ୍ଟର ଆସିବ ଦେଖନ୍ତୁ। ପଦ୍ୟରେ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟରେ ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଜନ୍ମଭୂମି। ଗଳ୍ପରୁ ଦେଖନ୍ତୁ କାଠ ଏବଂ ବ୍ୟାକରଣ ଦେଖିପାରୁଥିବେ। ଦେଖନ୍ତୁ, ବାକ୍ୟ ବିଚାର ଓ ରଚନା। ତାପରେ ଦେଖନ୍ତୁ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏବଂ ଚିଲିକାର ମଧ୍ୟ ଆସିବ। ତାପରେ ଦେଖନ୍ତୁ, ସଭ୍ୟତା ଓ ବିଜ୍ଞାନ। ତାପରେ ଦେଖନ୍ତୁ, ଗଳ୍ପର ମଧ୍ୟ ଦେଖି ନିଅନ୍ତୁ ଏବଂ ଏକାଙ୍କିକା ମଧ୍ୟ ଦେଖି ନିଅନ୍ତୁ ଏବଂ ବ୍ୟାକରଣ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ, ତା ସହିତ ନତ୍ୱବିଧି ଓ ସତ୍ୱବିଧି ଏବଂ ତଥ୍ୟଭିତ୍ତିକ ବିବରଣୀରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏ କୋଶ୍ଚିନ୍ ଗୁଡ଼ିକରୁ ଦେଖନ୍ତୁ, ଆସନ୍ତାକାଲି ଯେଉଁ ପରୀକ୍ଷା ରହିଛି ସାହିତ୍ୟ, ଏଇ ବିଷୟ ଗୁଡ଼ିକରୁ ହିଁ ଆସିବ। ଦେଖି ନିଅନ୍ତୁ, ଦେଖିପାରୁଥିବେ, ଏ ବିଷୟରୁ ହିଁ ଆସିବ। ଦେଖନ୍ତୁ, ଆସନ୍ତାକାଲି ପରୀକ୍ଷାରେ ଯେଉଁ ରଚନା ଆସିବାକୁ ଯାଉଛି କେଉଁ କେଉଁ ବିଷୟରୁ ଆସିପାରେ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ କିମ୍ବା ପରିବେଶ ବିଷୟରେ ଦେଖିନିଅନ୍ତୁ, ବୃକ୍ଷରୋପଣ, ଦଶହରା, ଦୀପାବଳି। ତା ସହିତ ଦେଖନ୍ତୁ, ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ଓଡ଼ିଶାର ପର୍ବ, ଏଇ କିଛି ବିଷୟକୁ ନିହାତି ଭାବରେ ପଢ଼ି ନିଅନ୍ତୁ, ଆସନ୍ତାକାଲି ପାଇଁ ହେଲ୍ପଫୁଲ୍ ହେବ। ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ, ଆସନ୍ତାକାଲି ଯେଉଁ ପରୀକ୍ଷାରେ ଆସିବାକୁ ଯାଉଛି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଅଳ୍ପ ସମୟ ମଧ୍ୟରେ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.